କୋଣାର୍କ ବାଲିଦୋକାନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ପବିତ୍ର କାର୍ତ୍ତିକ ମାସ ପଞ୍ଚୁକ ଅବସରରେ ଔଷଧୀୟ ବୃକ୍ଷରୋପଣ କରାଯାଇଛି। ବୃକ୍ଷପ୍ରେମୀ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବାଲିଦୋକାନ ସ୍ୱାସ୍ଥ୍ୟ କେନ୍ଦ୍ର ଅଫିସର ଡାକ୍ତର ରାକେଶ ରଞ୍ଜନ ସେଠୀ ବୃକ୍ଷରୋପଣର ଶୁଭାରମ୍ଭ କରିଥିବା ବେଳେ ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ପରିବେଶ ପ୍ରେମୀ ଶ୍ରୀ ଜ୍ଞାନ ବିଶ୍ୱାଳ ବୃକ୍ଷରୋପଣ ବିଷୟରେ ସମସ୍ତଙ୍କୁ ଏନେଇ ସୂଚନା ପ୍ରଦାନ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସବୁଠି ପ୍ରଶଂସା କରାଯାଇଛି, କାରଣ ଗଛ ବଞ୍ଚିଲେ ଆମେ ବଞ୍ଚିବା, ଏ ଯେଉଁ ନାରା ନିଶ୍ଚିତ ଭାବରେ ଇଏ ସାର୍ଥକ ହେବ ଯେତେବେଳେ ଏଭଳି ବୃକ୍ଷରୋପଣ କାର୍ଯ୍ୟକ୍ରମ ଦିନକୁ ଦିନ ବଢ଼ି ଚାଲିବ। କାରଣ ଯେତେ ଆମେ ବୃକ୍ଷରୋପଣ କରିବା, ଯେତେ ସବୁଜିମା ସୃଷ୍ଟି କରିବା, ସେତେ ଆମ ଜୀବନ ପ୍ରତି, ଆମ ସମାଜ ପ୍ରତି ଏହା ମଙ୍ଗଳମୟ ହେବ। କାରଣ ଏ ପ୍ରସଙ୍ଗକୁ ନେଇ ଯେତେବେଳେ ଜାତିସଂଘରେ ଆଲୋଚନା ହେଉଛି, ଏ ପ୍ରସଙ୍ଗକୁ ନେଇ ଯେତେବେଳେ ଅନ୍ତର୍ଜାତୀୟ ଫୋରମରେ ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା ନିହାତି ଆବଶ୍ୟକ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।